ଓଁ ନମୋ ଭଗବତେ ଯଦୁନନ୍ଦନାୟ ନମଃ। ମୋ ପଦାରବିନ୍ଦରେ ଅଧମ ଶତ କୋଟି ସହସ୍ର କୋଟି ଆପଣଙ୍କୁ ପ୍ରଣାମ। ଏବଂ ଉପସ୍ଥିତ ଥିବା ମୋର ଗୁରୁ ଭ୍ରାତା, ଗୁରୁ ଭଗିନୀମାନଙ୍କୁ ସପ୍ରଭ ଠାକୁରେ। ଆମ ଗାଁରେ ଗୋଟିଏ କୀର୍ତ୍ତନ ମନ୍ଦିର ଅଛି। ଆମେ ସେ ମନ୍ଦିର ମଠରେ ସେଠି ଗୁରୁଜନ ଲୋକମାନେ ବି ବସନ୍ତି, ଟିକେ ପୁରାଣ ଶାସ୍ତ୍ର କିମ୍ବା ସବୁଥିରେ ଟିକେ ଆଲୋଚନା ହୁଏ। ତ ଏ ଆଲୋଚନା ବାବଦରେ ହଉ ହଉ ଆମର ବିଶୁ ଭାଇ ବୋଲି ଜଣେ ଗାଁରେ ଆମର ପ୍ରଥମ ଦୀକ୍ଷା। ଆମେ ସେ ଧାରା ଆଣିଛନ୍ତି ବୋଲି ବି ଜାଣିନୁ। ପ୍ରଥମ ରବି ଭାଇ ଆମକୁ ଯେତେବେଳେ କୀର୍ତ୍ତନ ଦଳଟି ଅଛି ଆମ ଗାଁରେ, ସେ ଆମକୁ ନିମନ୍ତ୍ରଣ କଲେ। କେଉଁଠି ନା ମୁଚିବନ୍ଧ। ସେତେବେଳେ ଆମର ଥିଲେ ଉପେନ୍ଦ୍ର ଭାଇ ପରିଚାଳକ, କଟକର ସେ ଭାଇ। ତେଣୁ ଆମେ କୀର୍ତ୍ତନ ଧରିକି ଗଲୁ ଦଳ, ସେଠି ସବୁ ତାଙ୍କର ପୂଜା ବିଧି ବିଧାନ ଏସବୁ ସବୁ ଦେଖିଲୁ। ଆମେ ତ ଏ ବାବଦରେ ଜଣା ନାହିଁ, କିନ୍ତୁ ଆମେ ଅନୁଭବ କରୁ। ଆଗରୁ କୀର୍ତ୍ତନ ମନ୍ଦିରଟି ଅଛି ମାନେ ଧର୍ମ ପ୍ରାଣ କଥା ସବୁବେଳେ ଆଲୋଚନା ହୁଏ। ସେ କଥା ଯେତେବେଳେ ଏମିତି କଲୁ, କ'ଣ ଏଠି ଏମିତି ଆମକୁ ଡକେଇଲେ କୀର୍ତ୍ତନ ମନ୍ଦିର, ଶାନ୍ତି ଶୃଙ୍ଖଳାରେ ଆମେ କୀର୍ତ୍ତନ କଲୁ। ତାପରେ ସେଇଠୁ ଜାଣିଲୁ ଆମର ବିଶୁ ଭାଇ ଏଠି ଧାରା ନେଇଛନ୍ତି। ଯଦି ଧାରା ନେଇଛନ୍ତି, ତାଙ୍କୁ ପଚାରିଲୁ, ଧାରା ଯଦି ଆଣିଲ ତମେ କ'ଣ କ'ଣ କଲ? କହିଲା କିଛି ନାହିଁ, ତମେ ଆଣିଲେ ଜାଣିବ, କିନ୍ତୁ ଆମେ ଚରମ ବହି ମିଳୁଛି, ସେ ଚରମ କିଏ ବର୍ଷିକିଆ କରିପାରିବ, କିଏ ଆଜୀବନ କରିପାରିବ, ଏମିତି ତାର ଗୋଟେ କହିଲା। ଆମେ କହିଲୁ ଠିକ୍ ଅଛି, ତ ଆମେ ଧାରା ପାଇବୁ କେମିତି? ନା ତମେ ରବି ଭାଇକି ଧର, ଧାରା ପାଇବ। ଆମ ଗାଁରେ ଜଣେ ଶରତ ଭାଇ ବୋଲି, ତାଙ୍କ ସହିତ ରବି ଭାଇଙ୍କର ବହୁତ ଏଣ୍ଟିମେଟି ସାଙ୍ଗ ତାଙ୍କର। ତ ସବୁବେଳେ ସେ ଗଲେ, ବାସ୍ ୟା ଭିତରେ ଯୋଗାଯୋଗ ହେଇଗଲା। ଯୋଗାଯୋଗ ହେଇଗଲା ବେଳେ ଦିନ ଧାରଣା ବି ଠିକ୍ ଠାକ୍ ହେଇଗଲା। ତ ସେଦିନକୁ ଆମେ ରେଡ଼ି ହେଇଗଲୁ। ଯଦି ଗଲୁ ସେଇଭଳିଆ ଗଲୁ, ପ୍ରଥମ ଧାରା ଆମେ କୁଳିଆରେ ଧାରା ପାଇଲୁ। ସେତେବେଳେ ପ୍ରଭୁ ନିଜେ ଧାରା ଦେଉଥିଲେ। ସେଟା ହେଉଛି 1995 ମସିହା। ତ ଯାଇ ପହଞ୍ଚିଲୁ, ରାତି ରହିଲୁ ସେଠି ଆଶ୍ରମରେ। ସେଠି ଖାଇ ପିଇକି ଆମେ ବାହାରିଗଲୁ କୁଳିଆରେ ଧାରା ଦେବେ। ସେଦିନ ଏତେ ବର୍ଷା, ଏତେ ବର୍ଷା, ବାପ, ବର୍ଷା ଯେତିକି ତାର ଅଧିକ ପବନ। ତା ଭିତରେ ଆମର ରାଇସୁଆ ଭଉଣୀମାନେ ବି ଯାଇଥିଲେ, ଆମର ଗୀତା ବାପା ହେରିକା, ସେମାନେ ସବୁ ଏକାଠି ସେମାନେ ମିଳାମିଶା କଲେ। ଆମେ କହିଲୁ ଧାରା ସରୁ, ଯାହା ବୁଝାବୁଝି ହେବା। ତ ଧାରା ତ କ'ଣ ଆମେ ଜାଣିନୁ, ଗଲୁ। ଏଠୁ ଲାଇନ୍ ସବୁ ଠିଆ ହେଲେ, ଲାଇନ୍ରେ ଠିଆ ହେଇଗଲୁ। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଧାରା ଦେଇ ଚାଲିଲେ। ଧାରା ଦେଇ ସାରିଲା ପରେ ତାପରେ ଆମକୁ ମିଳିଲା ସନ୍ଦେଶ ପତ୍ର ଗୋଟିଏ, ଆଉ ଆମକୁ ଅର୍ଘ୍ୟ ଫଳ ଗୋଟିଏ ଏମିତି ମିଳିଲା। ବୋଲେ ସେଇଥିରେ ସବୁ ଲେଖା ଅଛି, ତମେ ଜାଣିପାରିବ, ପ୍ରଭୁ ସେଠି ଲେଖିଦେଇଛନ୍ତି। ଆମେ କହିଲୁ ଠିକ୍ ଅଛି, ଆଉ ୟାକୁ ଦୈନନ୍ଦିନ କରିବ, ସାଷ୍ଟାଙ୍ଗ ପ୍ରଣାମ କରିବ, ସେଠି ତମର ସବୁ ତ ଅଛି କହିଲେ, ଆଉ ଗୁରୁ ମନ୍ତ୍ର ସବୁ ସେଠି ଅଛି। ଆମେ ତାକୁ କହିକି ଆସିଲୁ। ସେତେବେଳେ ସାଇ ମଝିରେ ଆମର ହଉଥିଲା ସତ୍ସଙ୍ଗ। ତ ଏ ଭାଇମାନେ ଆମର ରବି ଭାଇ ପ୍ରତ୍ୟେକ ବୁଧବାର ଆମର ହେଉଛି ଶାଖାବାରି। ପ୍ରତ୍ୟେକ ବୁଧବାରରେ ଏ ଭାଇ ଆଉ ଆମର ତାଙ୍କର କର୍ମକର୍ତ୍ତା କିଛି ଧରିକି ଯାଆନ୍ତି ସବୁ। ଆମେ ତ କିଛି ଜାଣିନୁ ନା, ତ ସେମାନେ ଆମକୁ ସେ ମାଧ୍ୟମରେ ସବୁ କରନ୍ତି। କିନ୍ତୁ ଖୋଳ ତାଳ ଆମର ଅଛି, ତ ସେ ମାଧ୍ୟମରେ ବତାନ୍ତି ଆମକୁ। ବତେଇକି କିଛି ଦିନ ବତେଇ ସାରିଲା ପରେ ତାପରେ ରବି ଭାଇ କହିଲେ, ଆଉ ତମେ ଶାଖା ଘରଟିଏ ନିର୍ଦ୍ଦିଷ୍ଟ କର। ମୁଁ କହିଲି ତାହେଲେ ଏମିତି କଥା, ଗୋଟିଏ ଶାଖା ଘର ବି ଦରକାର। ହଁ, ଆମର ଗ୍ରେନ୍ ଗୋଲାଟିଏ ଥିଲା, ତାକୁ ଜୋର ଜବରଦସ୍ତ ଶାଖା ଘର ତିଆରି କଲୁ। ସେଠୁ ପ୍ରଭୁଙ୍କର ମାଟି, ଏଇ ସେଇ ଶାଖା ଘରର ମାଟି ଧରିକି ବି ପ୍ରଭୁଙ୍କ ପାଖକୁ ଯାଇଥିଲୁ। ପ୍ରଭୁ କହିଲେ ଠିକ୍ ଅଛି, ସେଇଠି ଶାଖା ଘର କର। ସେ ଶାଖା ଘରଟି ବି ଏତେ ନିରଳା ଜାଗା ବା ଗାଁ ମୁଣ୍ଡରେ ପୁରା, ଏଠି କିଛି ଅସୁବିଧା ନୁହଁ। ତ ଆମକୁ ଭଲ ଲାଗିଲା ବି, ଟିକେ ଦୂର ବାଟ ହେଉଛି ଗାଁରୁ, କିନ୍ତୁ ଭଲ। ତାପରେ ଏମିତି କିଛି ଦିନ ଶାଖା ଚାଲିଲା। ରବି ଭାଇ କହିଲେ ତମେ ପାଦୁକା ଆଣ, ପାଦୁକା ନହେଲେ ହେବନି। ଆମେ କହିଲୁ ପାଦୁକା ମିଳିବ କେମିତି? ତାପରେ ସେ ମାଧ୍ୟମରେ ସେ ତାଙ୍କର ଯୋଗାଯୋଗ କଲେ। ରବି ଆମର ସବୁ ଯୋଗାଯୋଗ କରିକି ପୁରା କ୍ଷେତ୍ର ପର୍ଯ୍ୟନ୍ତ ତାଙ୍କର, ସେ ତ ସବୁବେଳେ କ୍ଷେତ୍ରକୁ ଯାଆନ୍ତି, ସବୁବେଳେ ସେଠି ଯୋଗାଯୋଗ କରିକି ପାଦୁକା କେମିତି ଆସିବ, କ'ଣ ଆସିବ, କ'ଣ ସେ କଥା ସେ ବୁଝିଲେ, ଆମେ କିଛି ଏଥିରେ ମୁଣ୍ଡ ପୁରେଇଲୁ। ଯାହା ହଉ ପାଦୁକା ଆସିଲା। ପାଦୁକା ଆସିଲା ପରେ ଏମିତି ତ ଆମେ ଜାଣିନଥିଲୁ ଯେ ପ୍ରତ୍ୟେକ ଆଡ଼େ ଏମିତି ସଂଘ ହବ, ସେ ସଂଘକୁ ଯାଇତେ ପଡ଼ିବ, ସଂଘର ନିୟମ ମାନିକି ଚଳିବାକୁ ପଡ଼ିବ। ବାସ୍ ହଉ ଠିକ୍ ଅଛି। ତ ଆମର ପାଖରେ ସେଇ ପାଖ ପଦମପୁର ବୋଲି ଗୋଟେ ଜାଗା, ସେଇଠି ଆମର କେତରୀ ସତ୍ସଙ୍ଗ ଚାଲିଥାଏ। କେତରୀ ସତ୍ସଙ୍ଗ ଚାଲିଥିବା ସମୟରେ ସେଠିକି ଆମର ଆସିଥାନ୍ତି କାହ୍ନା ବାବା। ସେତିକି ବେଳେ ସେ ଏକଦମ 5 ବର୍ଷର ଛୁଆଟେ ତାକୁ ଆମର କାଳିଆ ନନା ବୋଲି ଜଣେ, ସେ ତାକୁ କାନ୍ଧରେ କାନ୍ଧେଇକି ଷ୍ଟେଜକୁ ନେଇକି ଗଲେ। ସେତିକି ଗଲେ 5 ବର୍ଷର ଛୁଆଟା କ'ଣ କହିବ କ'ଣ ନାହିଁ, ଏମିତି ସମସ୍ତ ମନ ଭିତରେ ଗୋଟେ ସନ୍ଦେହ ରଖି ଭାବୁଥାନ୍ତି। କିନ୍ତୁ ସେ ଛୁଆ ଯାହା କହିଲା ପୁରା ଅନର୍ଗଳ କହିଲା, ଆଉ ମାଇକ୍ ଫଟେଇକି ତ ପୁରା ଏକଦମ ଯାହା ଗାଇଲା ପୁରା ପରିଷ୍କାର ଏକଦମ, ତାଙ୍କର କିଛି ଭୁଲ ନାହିଁ। ଆଉ ମହାମନ୍ତ୍ର ବି କଲେ ବହୁତ ସୁନ୍ଦର, ପ୍ରବଚନ ବି ଦେଲେ। 5 ବର୍ଷର ଛୁଆ ପ୍ରବଚନ ଦେଉଛି, ପ୍ରବଚନ ମାନେ କେମିତି ହେଇଥିବ ସେଟା ଜାଣିବା ଦରକାର। 5 ବର୍ଷ ଛୁଆ ଆମର ଏଠି କିଏ କଥା କହି ଶିଖିନଥିବେ, ତ ସେ ସଂସ୍କୃତରେ କହୁଛନ୍ତି। ଏମିତି ଯାହା ସେଠି ଭଲ ଲାଗିଲା। ଏମିତି ହଉ ହଉ ଚାଲିଥାଏ ସଂଘ। ଆଉ ସେଠିକାର କାର୍ଯ୍ୟକ୍ରମରେ ବହୁତ ଲୋକ ହେଇଥାନ୍ତି। ଆଉ ଅନୁଭୂତି କଥା ଏଇ ତ ସବୁ ଅନୁଭୂତି। ଅନୁଭୂତି କ'ଣ ହେଇଛି, ମୁଁ ବିଲରେ ଏମିତି କାମ କରୁଥାଏ। ଆମେ ତ ଏମିତି ସବୁ କାମ କରୁ, ଚାଷଠୁ ଆରମ୍ଭ କରିକି ମାନେ ଏମିତି ବାହାରେ ବି କାମ କରୁ, ଖଟିବା ଲୋକ ଆମେ କାମ କରୁ। ତ ନିଜ ବିଲରେ ଚାଷ କରିଲା ବେଳକୁ ଏମିତି କୋଦାଳି କାମ କରୁଥାଏ ମୁଁ ହିଡ଼ ଘାସ ହାଣିବା ପାଇଁ। ତ ମୋତେ ସେଠି ଗୋଟେ ଚିତି ସାପ କାମୁଡ଼ି ଦେଲା। ମୋତେ ଜଣା ନାହିଁ ସାପ କାମୁଡ଼ି ଦେଇଛି। ମୁଁ ଭାବିଲି ଏମିତି କ'ଣ ଜନ୍ଦା ଫନ୍ଦା ଗୋଟେ କାମୁଡ଼ି ଦେଇଥିବ, ଆଉ ତ ହିଡ଼ ଗୁଡ଼ାରେ ଏଇସବୁ ଜନ୍ଦା ଫନ୍ଦା ବି ରହନ୍ତି। ଆଉ ସେଟା ଜଳିଲା, ବହୁତ ଜଳିଲା। ଜଳିଲା ବେଳେ ପରେ ଫେରିକି ସେଇ ଜାଗାକୁ ଆସିଲି, କହିଲି ଏଇ ପାଖରେ କାମୁଡ଼ିଲା। ସେତିକି ବେଳକୁ ଦେଖିଲି ମୁଁ ସାପକୁ ପୁରା ହାଣି ଦେଇଛି, ମୁଁ ଜାଣିନି। ତା ଲାଙ୍ଗୁଡ଼ଟା ହିଡ଼ରେ ପଡ଼ିକି ଛଟ ଛଟ ହେଉଥାଏ। ତାପରେ କ'ଣ କରିବି, ମୁଁ କହିଲି ଘରକୁ ପଳାଏ। ଘରକୁ ଆସିକି ସବୁ ଶୁଣେଇଲି କାହାଣୀ, ଏମିତି ସେମିତି ମୋତେ ସର୍ପ କାମୁଡ଼ିଲା। କି ସାପ କାମୁଡ଼ିଲା ଜାଣିଛୁ? ମୁଁ କହିଲି ହଁ, ଚିତି ସାପ। ତାପରେ ଗୁଣି ଦୁଇଟା ଗୁଣି ଲାଗିଲା। ମୁଁ ଗୋଟେ ବହୁତ ଅଘଟଣ କରିଦେଇଛି, ଯେଉଁଗୁଡ଼ାକି ସାପ କାମୁଡ଼ିଲା ପରେ ନ କରିବା କଥା। ମୁଁ ଘରକୁ ପହଞ୍ଚିଲି, ମୋତେ ଭୋକ ବି ହେଉଥାଏ କୋଡ଼ି ଆଣେ ଆଣେ, ମୁଁ ପଖାଳ ଭାତ ଖାଇଦେଲି। 1 ନମ୍ବର ଗଲା। ଦୁଇରେ ସେ ଛୁଆମାନେ ଘରେ ଖାଲି ପାଟି ଗୋଳ କରିଥାନ୍ତି, ପିଜୁଳି ଗଛ ଗୋଟେ ଥାଏ ଯେ ପାରି ପାରୁନଥାନ୍ତି, ଖାଲି ଟେକା ପଥର ଉପରକୁ ମାରୁଥାନ୍ତି। ସେ ଗଛରେ ଚଢ଼ିକି ପିଜୁଳି ପାରିଦେଲି। ତ ସେଗୁଡ଼ା ଯାହାକୁ ସାପ କାମୁଡ଼ିଥାଏ ସେଗୁଡ଼ା କରିବା କଥା ନୁହଁ। ଗୁଣିଆ ପାଖକୁ ଗଲୁ, ଗୁଣିଆକୁ ବି କହିଲୁ ଏମିତି ସେମିତି ତ ଆମେ ଗୋଟେ କର୍ମ କଲୁ, ଆଉ ସର୍ପ କାମୁଡ଼ି ଦେଲା ପରେ ପଖାଳ ଭାତ ଖାଇଛି। କହିଲେ ମୂର୍ଖ, ତୁ ମରିଯିବୁ, ବଞ୍ଚିପାରିବୁ, ପଖାଳ ଭାତ ଖାଆନ୍ତି? ମୁଁ କହିଲି ଆଉ ବିଲରୁ ଆସିଲି, ଭୋକ ହେଲା, ଖାଇଦେଲି। ଆଉ କାହା କ'ଣ କରିଛ ନା ଆଉ କ'ଣଟା କରିବୁ, କିଛି ତ ଆମେ କ'ଣ ଜାଣିଛୁ ଏ ବାବଦରେ କାଁ କରିବୁ। 21 ଦିନ ପରେ ବିଷ ଶେଷ ହେଲା। ତାପରେ ସେତିକି ବେଳେ ମୋର 21 ଦିନ ପୁରା ପ୍ରଭୁଙ୍କର ନିତ୍ୟକର୍ମ ବନ୍ଦ ହେଇସାରିଲାଣି, ଗାଧୁଆ ପାଧୁଆ ବନ୍ଦ। ତ ପ୍ରଭୁଙ୍କୁ କ'ଣ କରିବ, ଆଉ ତ ନିତ୍ୟକର୍ମ କରିପାରେନି। ଏମିତି ଭିତରେ ମୁଁ ପଡ଼ି ରହିବା ଭିତରେ ଠାକୁରେ ଆମର ଭଜନା ଭାଇ ଘରକୁ ଆସିଥାନ୍ତି। ସେଇ ସବ୍ୟାକାବେରୀ ତୀର୍ଥରେ ପ୍ରଭୁ ଏଇଠି ରହିଥାନ୍ତି ଭଜନା ଭାଇଗରା। ତ ସେଠିକି ମୁଁ କହିଲି, ସାର୍ କ'ଣ କଥା, ମୋର ତ ପାଣି ଚଳୁନି, କିଛି ନାହିଁ, ମୋର ତ ନାକରୁ ଧାର ଧାର ସବୁବେଳେ, ଆଉ ପାଣି ଏତେ ବାହାରୁଛି ଯେ ମୋ ପେଟ ଫେଟ ଭିଜିଯାଇ ସବୁ, ଥଣ୍ଡା ହେଇଗଲା ପୁରା, ଏତେ ପ୍ରଚୁର ଥଣ୍ଡା ଯେ ମୁଁ ଆଉ ସମ୍ଭାଳି ପାରେନି, କ'ଣ କରିବି? ସେଠୁ କହିଲି ପ୍ରଭୁ ଆସିଛନ୍ତି ପରା, ଯିବା ହେଲେ ଟିକେ ଦର୍ଶନ କରିକି ଆସିବା, ପ୍ରଭୁଙ୍କୁ ଟିକେ ହେଲେ କ'ଣ ଜଣେଇବା ଟିକେ। ସେତେବେଳେ ନୂଆ ନୂଆ ବି ଆଉ ଦ୍ୱାରପାଳ ଆମର ଥାଆନ୍ତି ଯେଉଁମାନେ, ସେମାନେ ଆଉ ଆମକୁ ପୁରା କହିଲେ ଯାହା ଭିତରକୁ ଯାଇପାରିବନି। ମୁଁ କହିଲି କ'ଣ ବି ଯାଇପାରିବନି, ମୋର ଟିକେ ଅଛି କିଛି କଥା ଟିକେ ଠାକୁରଙ୍କୁ ଜଣେଇବାର ଅଛି, ବହୁତ ଅସୁବିଧା। ନା ନା ଯାଇ ହେବନି। ତାପରେ ମୋ ମନରେ ଗୋଟେ ବିରକ୍ତ ଭାବ ଆସିଗଲା। ମୁଁ କହିଲି କ'ଣ ପ୍ରଭୁଙ୍କ ପାଖରେ ଗୋଟେ ମୁଁ ଗୁହାରି ଜଣେଇତେ ଆସିଛି, ମୋର ଜୀବନ ସମସ୍ୟା। ତାପରେ ସେଇଠି ପ୍ରଭୁଙ୍କୁ ସ୍ମରଣ କଲି। ମୁଁ କହିଲି ହଉ, ତମେ ଯଦି ପ୍ରଭୁ ତମେ ତିଆରିଛ, ତମେ ଚାହିଁଲେ ଭାଙ୍ଗିଦେବ, ତମେ ଚାହିଁଲେ ସଜାଡ଼ିଦେବ। ଏହା କହିକି ମୁଁ ସେଠୁ ପଳେଇ ଆସିକି ବାହାରେ ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲି। ସେଇଠୁ ପ୍ରଭୁଙ୍କୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହିଲି। କହିଲି ଆଜି ତ ଯାଉଛି ପ୍ରଭୁ, ମରିଗଲେ ମରିଯିବି, ତଥାପି କର୍ମ କରିବି। ଏଇଭଳିଆ ପ୍ରଭୁଙ୍କୁ ଦର୍ଶନ କରେଇତେ ମୋତେ ଦେଲେ ନାହିଁ। ଆସିଲି। ତାର ଦିନ ତ ଗଲି ଗାଧେଇତେ ପୋଖରୀ ସିଧା, ଆଉ କହିଲି ଯାହା କରିବ ପ୍ରଭୁ କର, ଏଟା ମୋର ନୁହେଁ, ତମେ ଦେଇଛ ଜୀବନ, ନେଇଯିବ ନେଇଯାଅ, ହେଲେ କଷ୍ଟ ଦିଅନି। ଗଲି ପୋଖରୀ ଗାଧୁଆ ଆରମ୍ଭ କଲି। ଆଉ ଗାଧୁଆ ଆରମ୍ଭ କରି ଆସିକି ପୂଜା କର୍ମ କଲି। ସେଇ ଦିନଠୁ ମୋର ସେ ଥଣ୍ଡା ଫଣ୍ଡା କୁଆଡ଼େ ଉଭେଇଗଲା, ମୁଁ ଆଉ କିଛି ଜାଣିପାରିଲିନି। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ମୋର ଡେଲି ନିତ୍ୟକର୍ମ ଚାଲିଥାଏ, ପ୍ରଭୁଙ୍କ ପୂଜା ପାଠ ଚାଲିଥାଏ। ଆଉ ସେଇଠୁ ତ ମୋର ଗୋଟେ ଅତି ବିଶ୍ୱାସ ହେଲା, ନା ସେ ତିଆରିଛନ୍ତି, ସେ ଚାହିଁଲେ ଭାଙ୍ଗିଦେବେ, ଚାହିଁଲେ ରଖିଦେବେ, ତେଣୁକରି ତାଙ୍କ ଜିନିଷ ସେ ନିଶ୍ଚୟ ଉଦ୍ଧାର କରିକି ରଖିଦେବେ। ସେଇଠୁ ମୋର ଅଟଳ ବିଶ୍ୱାସ, ମୁଁ ପ୍ରଭୁଙ୍କୁ ମୋର ଲକ୍ଷେ କାମ ବୁଡ଼ି ଯାଉଥିବ, ମୁଁ ପ୍ରଭୁଙ୍କୁ କେବେ ଅବମାନନା କରେ ନା। ପ୍ରଭୁଙ୍କ ନିତ୍ୟକର୍ମ ହେବ ମାନେ ହେବ, ଟାଇମ୍ ଅନୁସାରେ ହେବ। ଆଉ କ'ଣ କହିବି, ଅନୁଭୂତି ତ ଏଇ ସବୁ ଅନୁଭୂତି ମୋର। ଆଉ ପ୍ରଭୁଙ୍କ ପାଇକି ତ ଆମେ ପୁରା ଧନ୍ୟ ହେଇଗଲୁ ସେଇଠୁ। ଆଉ ପ୍ରଭୁଙ୍କୁ କ'ଣ, ପ୍ରଭୁ ଆମେ ପାଇଛେ ଏମିତି ପ୍ରଭୁଙ୍କୁ, ଯାହାକି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ। ଆଉ କ'ଣ ପାଇବା, ଆଉ କିଛି ଦରକାର ନାହିଁ, ଏତିକିରେ ଆମ ଜୀବନ ଧନ୍ୟ ହେଇଗଲା। ଏତିକି କହି ଭାଇ ମୁଁ ରହୁଛି।